ରାସନ କାର୍ଡଧାରୀଙ୍କୁ ମିଳିନି ସରକାରୀ ଟଙ୍କା, ଅଭିଯୋଗ କଲେ ହିତାଧିକାରୀ। ଖାଉଟି ସୁରକ୍ଷା କାର୍ଡ ଥିବା ହିତାଧିକାରୀ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସିମୁଳିଆ ବ୍ଲକ ଅଧୀନସ୍ଥ ଅଣ୍ଡରାଇ ପଞ୍ଚାୟତ ଚାଷୀ ସାହି 13 ଓ 14 ନମ୍ବର ୱାର୍ଡ ହିତାଧିକାରୀ କରୋନା ପାଇଁ ରାସନ କାର୍ଡ ପିଛା ଦିଆଯାଉଥିବା 1000 ଟଙ୍କା ପାଇନଥିବାର ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ସରକାରଙ୍କ ତରଫରୁ ତଥା ବ୍ୟାଙ୍କ ବନ୍ଦ ଥିବା ଯୋଗୁଁ ଟଙ୍କା ଆସିବାରେ ଡେରି ହେଉଛି। ଆଉ ଦିନେ ଦୁଇ ଦିନ ଭିତରେ ତାଙ୍କୁ ଟଙ୍କା ଦିଆଯିବ। ଭଦ୍ରକରୁ ରଞ୍ଜନ ନାୟକଙ୍କ ରିପୋର୍ଟ, STV Odia news.
ଏଠି ସାର୍, ଏଠି ଆମେ ଯାଇଥିଲୁ ସରପଞ୍ଚ ପାଖକୁ।
କ'ଣ ପାଇଁ ଯାଇଥିଲେ?
ଯାଇଥିଲୁ ଯେ ଆମର 1000 ଟଙ୍କା ରେସନ ପାଇଁ ମିଳିଲାନି, ଆମେ ଏଇ କଥା ପଚାରିବାକୁ ଯାଇଥିଲୁ। ସେ ଆମକୁ କହିଲା ଯେ ତମେ କିଏ, ଆମେ ତତେ ଚିହ୍ନିନୁ, ତମେ ପଳ, ସେ ଦିଆଯିବ 2 ମାସ ପରେ।
ଏମିତି କେତେ ଲୋକ ପାଇନାହାନ୍ତି?
ଟୋଟାଲି ପାଇନାହାନ୍ତି, 2ଟା ୱାର୍ଡ଼ 13 14 ପାଇନାହାନ୍ତି।
ରାସନରେ ପଇସା ମିଳୁନାହିଁ କି ଆମକୁ ଚାଉଳ ମିଳୁନାହିଁ କି ଆମ କଥା ସରପଞ୍ଚ ବୁଝୁନାହିଁ ଯେ ଆମେ ଗଲାବେଳକୁ ସରପଞ୍ଚ କହୁଛି ଯେ ୱାର୍ଡ଼ ମେମ୍ବର କହୁଛନ୍ତି ଆମକୁ ଚିହ୍ନିନାହୁଁ।
ଏଠି ଆମର ମେନ୍ ଅସୁବିଧା ହେଉଛି, ଯେଉଁ ସରକାର ଡିକ୍ଲେୟାର କରିଛନ୍ତି 1000 ଟଙ୍କା ଲେଖା ପ୍ରତ୍ୟେକ ମାନେ ଲୋକଙ୍କୁ ଦିଆଯିବ 1000 ଟଙ୍କା ଲେଖା, ଏତେ ପର୍ଯ୍ୟନ୍ତ ମିଳିନାହିଁ। ଏଠି ଆମର 13 ନମ୍ବର ଆଉ 14 ନମ୍ବର ଯେଉଁ ଲୋକ ରହୁଛନ୍ତି, ଏଠି ସମସ୍ତ 90% ହରିଜନ ଲୋକ ରହୁଛନ୍ତି। ଡେଲି ଖଟିଲେ ଡେଲି ଖାଇବେ। ଏତେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ନାହିଁ। ଯେଉଁ ବର୍ତ୍ତମାନ ରାସନ ଦେଉଛନ୍ତି, ଖାଲି ରାସନ ଦେଉଛନ୍ତି, ଡାଲି ଦେବାର କୌଣସି ବ୍ୟବସ୍ଥା ନାହିଁ। ଏଠି ସ୍କୁଲରେ ଯେଉଁ ଖାଇବା ବ୍ୟବସ୍ଥା ହେଇଛି, ସିଏ ବି ଖାଇବା ବ୍ୟବସ୍ଥା ଏଠି ଆମ ପଞ୍ଚାୟତ ତରଫରୁ କୌଣସି ଖାଇବା ବ୍ୟବସ୍ଥା ବି ହେଇନାହିଁ।
ନା, ଦେଖନ୍ତୁ, ଆମର ସେମିତି କିଛି ଅସୁବିଧା ଆମ ପଞ୍ଚାୟତରେ ହେଇନାହିଁ। କାରଣ ଏ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଆମେ ଗୋଟେ ବିଧି ବ୍ୟବସ୍ଥା ଭିତରେ ବନ୍ଧା, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କ ପାଖରେ ଆମେ ଅଛୁ, ରହିଛୁ, ରହିବୁ ଆଗାମୀ ଦିନରେ। କିନ୍ତୁ କହିବାର କଥା ହେଉଛି ଯେ କି ବ୍ୟାଙ୍କ ବନ୍ଦ ପ୍ଲସ୍ ସରକାରଙ୍କର ଯେଉଁ ପଇସାଟା କ୍ରେଡ଼ିଟ୍ ହେବ ଯେଉଁ ବ୍ଲକ୍ ଆକାଉଣ୍ଟରେ, ତାର ସିଷ୍ଟମ୍ ସେଇ ଅନୁସାରେ ଟିକେ ଲେଟ୍ ହେଇଯାଇପାରିଥାଏ ଲୋକମାନଙ୍କର। କିନ୍ତୁ ଅଲଗା ପଞ୍ଚାୟତରେ ଏପର୍ଯ୍ୟନ୍ତ ଚାଲିଛି। ଆମର ମଧ୍ୟ ବିଶେଷ କରି ପ୍ରଥମେ ଲକ୍ଷେ ଟଙ୍କା ଆସିଥିଲା। ଲକ୍ଷେ ଟଙ୍କାଟା ଯେଉଁଟାକି ଆମେ ପ୍ରଥମେ, ଏଇଟା ଆମଙ୍କ ନିୟମ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ ସି ଲୋକ ଯେଉଁମାନେ ଅଛନ୍ତି ଆମ ପଞ୍ଚାୟତରେ, ସେମାନଙ୍କୁ ସେ ଲକ୍ଷେ ଟଙ୍କାଟା ଫାଷ୍ଟ ଆମେ ଦେଇଦେଲୁ। 9 ନମ୍ବର ୱାର୍ଡ଼ ଆମର ଗୋଟେ ଏସ୍ ସି ପଞ୍ଚାୟତ ପାଖ ୱାର୍ଡ଼। ତାପରେ 4 ନମ୍ବର ୱାର୍ଡ଼ରେ ଦେଲୁ କାଲି ଲକ୍ଷେ ଟଙ୍କା। ତାପରେ ଆମର ଏବେ 1 ନମ୍ବରଠୁ 14 ନମ୍ବର ପର୍ଯ୍ୟନ୍ତ ସିରିଏଲ୍ ଚାଲିଛି। ବର୍ତ୍ତମାନ ପ୍ରାୟତଃ 6 ନମ୍ବର, 5 ନମ୍ବର ୱାର୍ଡ଼ କମ୍ପ୍ଲିଟ୍ ହେଇକି 6 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଚାଲିଛି ଦେବା। ପ୍ରାୟତଃ କାଲି ଭିତରେ ସବୁ ସର୍ଟ ଆଉଟ୍ ହେଇଯିବ, କାଲି କିମ୍ବା ପରଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। ପରେ ଆମ ପଞ୍ଚାୟତରେ ଯାଇକି ଡୋର୍ ଟୁ ଡୋର୍ ଦିଆହେଉଛି, ଯାଇକି କରୋନା ଭାଇରସର ଏଇ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଯେଉଁ ଚାଲିଛି, ସେଥିପାଇଁ ଆମେ ସରକାରଙ୍କର ନିୟମ ପ୍ଲସ୍ ଲୋକମାନଙ୍କର ସଚେତନ ଏବଂ ଲୋକମାନଙ୍କ ପାଇଁ ଆମେ ନିଜେ ସଚେତନ ନାଗରିକ ଦୃଷ୍ଟିରୁ ଆମେ ଲୋକଙ୍କ ଡୋର୍ ଟୁ ଡୋର୍ ଆମେ ଦେଉଛୁ। ତେଣୁ ଆମେ
ଏଇ ଯେଉଁ 13 ନମ୍ବର ୱାର୍ଡ଼ ଯେଉଁ ଆଣିଛି, ଅଭିଯୋଗ ଆଣୁଛି ଯେ ସେମାନେ ପାଇନାହାନ୍ତି, ସେ କେବେ ପାଇବେ କ'ଣ?
ନା, ଶୁଣନ୍ତୁ, ଏଟା ଗୋଟେ ମୁଁ କହିବାର କଥା ଯେ କି ବର୍ତ୍ତମାନ ପଲ୍ଲୀଠୁ ଦିଲ୍ଲୀ ନୁହେଁ, ସମଗ୍ର ବିଶ୍ୱ ବର୍ତ୍ତମାନ ବ୍ୟସ୍ତ ହେଇପଡ଼ିଛି ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ। ଏହାକୁ ନେଇ ଗୋଟେ ନିମ୍ନ ରାଜନୀତି କରା ନଯାଉ, ଯାଇକି ଲୋକମାନଙ୍କ ପାଖରେ ରୁହ, ଲୋକମାନେ କ'ଣ ଚାହୁଁଛନ୍ତି ତାଙ୍କୁ ଦିଅ। ଆମେ ମଧ୍ୟ ଲୋକମାନଙ୍କ ପାଖରେ ଅଛୁ, ଆମେ ସେମିତି ଦୂରରେ ନାହୁଁ। ସେ ଯଦି ହୀନ ରାଜନୀତି କରିକି ଲୋକମାନେ ଗୋଟେ ସରକାରକୁ ମାନେ ଅପମାନ କରିବା ପାଇଁ ଗୋଟେ ଲୋକମାନଙ୍କର ଗୋଟେ ଚକ୍ରାନ୍ତ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କମିଟମେଣ୍ଟ ନୁହେଁ, ଏଟା ସିଷ୍ଟମ୍। ଏଠି ବର୍ତ୍ତମାନ କମିଟମେଣ୍ଟ ନାହିଁ, ଏଟା ଗୋଟେ ସିଷ୍ଟମ୍, ଏଟା ମାଣ୍ଡାଟୋରି ଯେ କି ବର୍ତ୍ତମାନ ଲୋକମାନଙ୍କ ପାଖରେ ଆମେ ଅଛୁ, ଦେଇ ଦେଇକା ଚାଲିଛୁ। ଏଟା ହୁଏତ ମିନିମମ୍ ଧର ଲୋକଙ୍କର ଆଜି ବ୍ୟାଙ୍କ ବନ୍ଦ ହେଲା, ପଇସା ଆସିଗଲା, ଇଏ PDS ଚାଉଳ।
କେତେ ଦିନ ଭିତରେ ପାଇଯିବେ ଭାବୁଛନ୍ତି?
ବର୍ତ୍ତମାନ 14ଟା ୱାର୍ଡ଼ରୁ ବର୍ତ୍ତମାନ ଅଲରେଡ଼ି 7ଟା 6 2ଟା ୱାର୍ଡ଼ ଏସ୍ ସି ୱାର୍ଡ଼ ଦିଆ ସରିଥିଲା, ଆଜି 3ଟା 4ଟା ୱାର୍ଡ଼ ଦିଆ ସରିଛି। ହୁଏତ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ 13 14 2ଟା କି 2 ଦିନ ମ୍ୟାକ୍ସ, 2ରୁ 3 ଦିନ ଭିତରେ କମ୍ପ୍ଲିଟ୍। କାରଣ ଆମର ଲେଟ୍ ହେଉଛି ଯେ କି ଆମେ ଏତେ ସଚେତନ ଯେ କି ସିମୁଳିଆ ବ୍ଲକର ଅଣ୍ଡର ଜିପି ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଡେଲିଭରି ଦେଉଛୁ ଲୋକଙ୍କ ପାଖରେ। ଆମେ ଗୋଟେ କୌଣସି ଗୋଟେ ପଏଣ୍ଟ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 3ଟା ଆମର ହେଇଛି ନୋଡାଲ ସ୍କୁଲ, ଅଣ୍ଡ୍ରେଇ ନୋଡାଲ, ଦିଗି ନୋଡାଲ ପ୍ଲସ୍ ସେରପୁର ନୋଡାଲ। ଆମେ ତାକୁ ବି ସରକାରଙ୍କ ନିୟମ 3 ଜାଗା ଦେବାର ନିୟମ ଅଛି, ତାକୁ ଆମେ ନ ମାନିକି ଆମେ ଲୋକଙ୍କୁ ଡୋର୍ ଟୁ ଡୋର୍ ନେଇକି ପହଞ୍ଚାଉଛୁ।
Thank you.